ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପୁର ନିର୍ବାଚନରେ ଇଭିଏମ୍ ସହ ଭିଭିପାଟ୍ ମେସିନ୍ ବ୍ୟବହାର ହେବ। ଏକଥା ଆଜି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ଡି.ଏନ୍. ଗୁପ୍ତା। ବିଜେପୁରର ସମସ୍ତ 270ଟି ମେସିନ୍ରେ ଭିଭିପାଟ୍ ମେସିନ୍ ବ୍ୟବହାର ହେବ। ଭିଭିପାଟ୍ ହେଉଛି voter verifiable paper audit trail, ଅର୍ଥାତ୍ ଜଣେ ଭୋଟର ଭୋଟ ଦେବା ପରେ ସେ କେଉଁ ଦଳକୁ ଭୋଟ ଦେଲେ ତାହା ନିଜେ ଜାଣିପାରିବେ ଓ ତାର ଏକ ଚିରିକୁଟ ସ୍ୱତନ୍ତ୍ର ବକ୍ସରେ ସଂଗୃହୀତ ହେବ। ଯଦି ନିର୍ବାଚନ ପରେ ଭୋଟ ସଂଖ୍ୟା ନେଇ ପ୍ରାର୍ଥୀ ଅଭିଯୋଗ କରନ୍ତି, ତେବେ ତାକୁ ଗଣାଯାଇପାରିବ। ଆଗକୁ ସମସ୍ତ ବିଧାନସଭା ଓ ଲୋକସଭା ନିର୍ବାଚନରେ ଭିଭିପାଟ୍ ମେସିନ୍ ବ୍ୟବହାର କରିବାକୁ ଭାରତର ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ବିଜେପୁର ଉପନିର୍ବାଚନ ନେଇ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଥିବାରୁ ବିଜେପୁରରେ କେବେ ଉପନିର୍ବାଚନ ହେବ ତାହା ସ୍ପଷ୍ଟ ହୋଇନାହିଁ ବୋଲି ଡକ୍ଟର ଗୁପ୍ତା କହିଛନ୍ତି। ଭିଭିପାଟ୍ ମେସିନ୍ ବ୍ୟବହୃତ ହେଲେ ଭୋଟ ଗଣତି ପାଇଁ ଦୁଇଟି ସୁଯୋଗ ରହିବ। ଗୋଟିଏ ହେଉଛି ଇଭିଏମ୍ରେ ପ୍ରକୃତରେ ଭୋଟର କାହାକୁ ଭୋଟ ଦେଇଛନ୍ତି, ଇଭିଏମ୍ର ଯେଉଁ ଇଲେକ୍ଟ୍ରୋନିକ୍ ରେକର୍ଡ ରହୁଛି ଏବଂ ତାର ଗୋଟିଏ କାଗଜର ଦସ୍ତାବିଜ ବା ଚିରିକୁଟ ମଧ୍ୟ ସମାନ ଭାବରେ ଆଉ ଏକ ଇଲେକ୍ଟ୍ରୋନିକ୍ ମେସିନ୍ରେ ରେକର୍ଡ ହୋଇ ରହିବ। ଅର୍ଥାତ୍ ଦୁଇଟି ଭୋଟ ଗଣତି ବେଳେ ଦୁଇଟିର ସାମଞ୍ଜସ୍ୟ ସମାନତା ରହିବା ଆବଶ୍ୟକ। ଯଦି କୌଣସି ଦ୍ୱନ୍ଦ୍ୱ ଉପୁଜୁଛି, କୌଣସି ପ୍ରକାର ଆଇନଗତ କଥା ଆସୁଛି, ଅଭିଯୋଗ ଆସୁଛି, ତେବେ ଇଭିଏମ୍ର କାଉଣ୍ଟ ସହିତ, ଇଭିଏମ୍ର କାଉଣ୍ଟିଂ ପ୍ରକ୍ରିୟା ସହିତ ଭିଭିପାଟ୍ ମେସିନ୍ରେ କେତେ ଚିରିକୁଟ ଆସୁଛି, ଚିରିକୁଟ ସହିତ ଇଭିଏମ୍ର କାଉଣ୍ଟିଂ ମେଳ ଖାଉଛି କି ନାହିଁ, ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। 2019 ନିର୍ବାଚନ ପୂର୍ବରୁ ପାଖାପାଖି 1.6 ମିଲିୟନ ଭିଭିପାଟ୍ ମେସିନ୍ ତିଆରି କରିବା ପାଇଁ ଭାରତର ମୁଖ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଏଥିପାଇଁ ବାଣିଜ୍ୟିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଭିଭିପାଟ୍ ମେସିନ୍ ବିଶ୍ୱରେ ପାଖାପାଖି 1897 1900ରୁ ଆରମ୍ଭ ହୋଇସାରିଛି, କିନ୍ତୁ ଭାରତରେ ବିଳମ୍ବରେ ଆରମ୍ଭ ହେଉଛି। କିନ୍ତୁ ଏକବିଂଶ ଶତାବ୍ଦୀରେ ହୁଏତ 2019 ନିର୍ବାଚନ ପ୍ରଥମ ନିର୍ବାଚନ ହେବ ଯେତେବେଳେ ସମ୍ପୂର୍ଣ୍ଣ ଇଭିଏମ୍ ସହିତ ଭିଭିପାଟ୍ ମେସିନ୍ ସାମୟିକ ଭାବରେ ବ୍ୟବହାର କରାଯିବ, ସମାନ୍ତରାଳ ଭାବରେ ବ୍ୟବହାର କରାଯିବ। ଭୋଟ ଗ୍ରହଣ, ଭୋଟ ଗଣତି ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। କିନ୍ତୁ ଯେଉଁ ଚିରିକୁଟ ସଂଗ୍ରହିତ ହେବ ବା ଭିଭିପାଟ୍ ମେସିନ୍ରୁ ଯେଉଁ ଇଲେକ୍ଟ୍ରୋନିକ୍ସ ରେକର୍ଡ ସାମ୍ନାକୁ ଆସିବ, ତାକୁ ମଧ୍ୟ ସୁରକ୍ଷା ଯୋଗାଇବା ଆଉ ଏକ ବଡ଼ ପ୍ରସଙ୍ଗ ଭାବରେ, ଏକ ବଡ଼ କର୍ତ୍ତବ୍ୟ ଏବଂ ବଡ଼ ଆହ୍ୱାନ ଭାବରେ ସାମ୍ନାକୁ ଆସୁଛି। ଏଣୁ ଗୋଟିଏ କଥା କୁହାଯାଇପାରେ, ଇଭିଏମ୍ ସହିତ ଭିଭିପାଟ୍ ମେସିନ୍ର ବ୍ୟବହାର ଏକ ବଡ଼ ଟ୍ରାନ୍ସପରେନ୍ସି କ୍ଷେତ୍ରରେ ପଦକ୍ଷେପ ବୋଲି କୁହାଯାଇପାରେ। ପୂର୍ବରୁ ଇଭିଏମ୍ର ବ୍ୟବହାରକୁ ନେଇ ଅନେକ ରାଜନୈତିକ ଦଳ ପ୍ରଶ୍ନ କରିଛନ୍ତି। ଦିଲ୍ଲୀ ବିଧାନସଭାରେ ଇଭିଏମ୍କୁ ଟାମ୍ପରିଂ କରାଯାଇପାରେ ବୋଲି ଏକ ଅଧିବେଶନ ମଧ୍ୟ ବସିଥିଲା, କିନ୍ତୁ ବାରମ୍ବାର ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ବାଚନ କମିଶନ। କିନ୍ତୁ ଏ ଅଭିଯୋଗ ଆରୋପ ପ୍ରତ୍ୟାରୋପ ଭିତରେ ଇଭିଏମ୍ ସହିତ ଭିଭିପାଟ୍ ମେସିନ୍ ବ୍ୟବହାର କରାଯିବା, ଅର୍ଥାତ୍ ଆପଣ କାହାକୁ ଭୋଟ ଦେଲେ ସେଇ ଭୋଟର ଏକ ଚିରିକୁଟ ଭିଭିପାଟ୍ ମେସିନ୍ରେ ସଂଗୃହୀତ ହୋଇ ରହିବ ଏବଂ ତାହା ସ୍ପଷ୍ଟ କରିବ ଯଦି କୌଣସି ଅଭିଯୋଗ ଆସେ ଯେ ଇଭିଏମ୍ ସହିତ ଭିଭିପାଟ୍ ମେସିନ୍ର ସମାନ୍ତରତା ରହୁଛି କି ନାହିଁ। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ଲକ୍ଷ୍ମୀନାରାୟଣ, ଭିଭିପାଟ୍ ମେସିନ୍ 270ଟି ଇଭିଏମ୍ ସହିତ ଲାଗିବାକୁ ଯାଉଛି, ତେବେ କିଭଳି ଢଙ୍ଗରେ ଏହି ମେସିନ୍ ଆସିବ ଏବଂ ଯେଉଁ ଚିରିକୁଟ ରହିବ ତାକୁ ମଧ୍ୟ ସଂଗୃହୀତ କରିବା, ସୁରକ୍ଷା ଯୋଗାଇବା ମଧ୍ୟ ଏକ ବଡ଼ ଆହ୍ୱାନ ହେବ କି?
ଦେଖନ୍ତୁ, ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ଡି.ଏନ୍. ଗୁପ୍ତା ସ୍ପଷ୍ଟ କରିଦେଇଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପୁର ବାଇ ଇଲେକ୍ସନରେ ଭିଭିପ୍ୟାଟ୍ ଲାଗିବ ୱିଥ୍ ଇଭିଏମ୍। ଇଭିଏମ୍ରେ ଆଗରୁ ଲୋକମାନେ ଭୋଟ ଦେଉଥିଲେ, କିନ୍ତୁ ଭିଭିପ୍ୟାଟ୍ ଗୋଟେ machine, voter verifiable paper audit trail machine, ଯେଉଁଥିରେ ଗୋଟେ ଚିରକୁଟ ଆସୁଛି ଏବଂ ସେ ବକ୍ସରେ ପଡୁଛି। ଆପଣ ଭିଜୁଆଲ ଦେଖୁଥିବେ, ସେଠି ଗୋଟେ ସେ ଯେଉଁ କାଚ ଭିତରେ ସେ ଆସୁଛି ଚିରକୁଟଟି, ଜଣେ ଭୋଟର ଦେଖିପାରିବ ମୁଁ କୋଉ ଦଳକୁ ଦେଲି, ଆଉ ସେ ଦଳର ଚିହ୍ନ ସେ ଦେଖିପାରିବ, ବିପ୍ ସାଉଣ୍ଡ ହବ ଏବଂ ସେ ଜାଣିଲା ପରେ ତାକୁ ଆଣିପାରିବନି ଘରକୁ, ସେ ସେଇ ବାକ୍ସରେ ପଡ଼ିବ, କିନ୍ତୁ ସେ ଜାଣିବ ଯେ ମୁଁ ଏଇ ଦଳକୁ ଦେଲି, ମୋର ମ୍ୟାନିପୁଲେଟ୍ ହେଇନି ବା ଟ୍ୟାମ୍ପରିଂ ହେଇନି। ଇଭିଏମ୍ ଟ୍ୟାମ୍ପରିଂ ନେଇ ଯେଉଁ ବାରମ୍ବାର ଅଭିଯୋଗ ଥିଲା, ସେଟା ପରବର୍ତ୍ତୀ ସମୟରେ ଯଦି କେହି କ୍ୟାଣ୍ଡିଡେଟ୍ ସନ୍ଦେହ ପ୍ରକାଶ କରନ୍ତି ବା ଚ୍ୟାଲେଞ୍ଜ କରନ୍ତି, ତାକୁ ପୁଣି ଗଣାଯିବ ଏବଂ ସେଇ ଯୋଉଠି ନ୍ୟାରୋ ମାର୍ଜିନରେ ଯେଉଁମାନେ ହାରଜିତ ହେଉଛି, ନିଶ୍ଚିତ ପୁଣି ଥରେ ଗଣତି ହେଲେ ଠିକ୍ ଫଳାଫଳ ଆସିବ। ଆଉ ଆପଣ ଜାଣିଛନ୍ତି, ପୂର୍ବରୁ ଇଭିଏମ୍ ଟ୍ୟାମ୍ପରିଂ ଗୋଟେ ବଡ଼ ସମସ୍ୟା ହେଇଥିଲା, ଏନେଇ ବହୁ ସମୟରେ ବିବାଦ ହେଇଥିଲା। 2013ରୁ ସୁପ୍ରିମକୋର୍ଟରେ କେସ୍ ଆରମ୍ଭ ହେଇଥିଲା। ସୁପ୍ରିମକୋର୍ଟ ଇଲେକ୍ସନ କମିଶନ କହିଥିଲେ ଏଟାକୁ ନିଶ୍ଚିତ କର, ଯାହାକୁ ECI, Election Commission of India ନିକଟରେ କହିଥିଲେ ଏବଂ ମେ ମାସରେ କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ଇଲେକ୍ସନ କମିଶନ ରିକ୍ୱେଷ୍ଟକୁ ରକ୍ଷା କରି ସେଥିପାଇଁ 12,000 କୋଟି ଟଙ୍କା ଦେଇଥିଲେ। ଏବଂ କାଲି ମଧ୍ୟ ଆପଣ ଯଦି ଦେଖିବେ, ପରଦିନ ଭୋପାଳରେ ଇଲେକ୍ସନ କମିଶନର ଓପି ରାୱତ ସେ ମଧ୍ୟ ସ୍ୱୀକାର କଲେ ଯେ ଆମେ ରେଡି ହେଇଯାଉଛୁ, ଆସନ୍ତା ବର୍ଷ ସେପ୍ଟେମ୍ବର ମାସ ସୁଦ୍ଧା ଆମ ପାଖରେ 40 ଲକ୍ଷ ଭିଭିପ୍ୟାଟ୍ ଦରକାର, ଯୋଉଟା ଆସିଯାଇଥିବ, ପ୍ରୋକ୍ୟୁର ଚାଲିଛି। ଏବଂ ଆସନ୍ତା ସେପ୍ଟେମ୍ବର ପରେ ଯଦି ସରକାର ଚାହାନ୍ତି ସାଇମଲ୍ଟେନିୟସ୍ ଲୋକସଭା ଆସେମ୍ବଲି ବିଧାନସଭା ବୋଥ୍ କରିବାକୁ ଚାହାନ୍ତି ବି ଆମେ ରେଡି। ତେଣୁ ଏଥିରୁ ଜଣାପଡୁଛି, ଆଜି ଯେତେବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ 270ଟି ଯୋଉ ବୁଥ୍ ଅଛି, ପ୍ରତି ବୁଥରେ ଗୋଟିଏ ଗୋଟିଏ ଭିଭିପ୍ୟାଟ୍ ଲାଗିବ ୱିଥ୍ ଇଭିଏମ୍, ଆଉ ସେଥିପାଇଁ ଆମେ ରେଡି ହେଇଯିବୁ, ଏଥିରୁ ଜଣାପଡୁଛି ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ମେସିନ୍ ଲଗା ହେବାକୁ ଯାଉଛି।
ତେବେ ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, କେବଳ ଚିରିକୁଟ ସଂଗ୍ରହ ନା ଯେତେବେଳେ ଭୋଟ ଗଣତି କରାଯିବ, ଧରନ୍ତୁ କୌଣସି ଅଭିଯୋଗ ଆସିନାହିଁ କିନ୍ତୁ ଭୋଟ ଗଣତି ସମୟରେ ମଧ୍ୟ ଭିଭିପାଟ ମେସିନର କାଉଣ୍ଟିଂ କରାଯିବ କି, ଏଭଳି କୌଣସି ବ୍ୟବସ୍ଥା ହେଉଛି କି?
ନା, ଦେଖନ୍ତୁ, ଭୋଟ ବେଳେ ସାଙ୍ଗେ ସାଙ୍ଗେ ଗଣା ହବନି। ଯଦି କିଛି ଡିସ୍ପ୍ୟୁଟ୍ ହେଉଛି ତାକୁ କଢ଼ାଯିବ ସେ ଡ୍ରମ୍ରୁ, ଆଉ ତାପରେ କାଉଣ୍ଟିଂ ଆରମ୍ଭ ହବ। ପ୍ରତି ବୁଥରେ ତ ଗୋଟିଏ ଗୋଟିଏ ରହିବ ଭିଭିପ୍ୟାଟ୍ ମେସିନ୍, ଆଉ 270ଟା ଅଛି ଗୋଟେ ଏମଏଲଏ କନଷ୍ଟିଟ୍ୟୁଏନ୍ସି, 270ଟି ମେସିନ୍ର ବକ୍ସରେ ଅଛି ଭିଭିପ୍ୟାଟ୍ ମେସିନ୍ରେ ଯୋଉ ପେପର ଟ୍ରେଲ୍ ଗୁଡ଼ିକ, ସେଗୁଡ଼ିକ ନେଇ ଗଣାଯିବ ଏବଂ ସେଇଟା ବହୁତ ସମୟ ରହିବନି, ବୋଧହୁଏ 2-3 ମାସ ଯଦି କହୁଥିଲେ ଇଲେକ୍ସନ ଚିଫ୍ ଇଲେକ୍ଟୋରାଲ ଅଫିସର ଆଜି, 2-3 ମାସ ରହିବ। ଯୋଉ କ୍ୟାଣ୍ଡିଡେଟ୍ ଯୋଉ ଫିଲ୍ କରିବ ଯେ ଏଇଟା ଇମ୍ପାର୍ସିଆଲ ଇଲେକ୍ସନ ହେଇନି ଆଉ ଭୋଟ କାଉଣ୍ଟିଂ ଠିକ୍ ହେଇନି, ତ ସାଙ୍ଗେ ସାଙ୍ଗେ ଅତି ଦିନେ 2 ଦିନ ଭିତରେ ବା ସେଇଦିନ ଗଣତି ଆରମ୍ଭ ହେଇଯିବ। ଆଉ ସେ କେବଳ କହିବନି।
ମୋଟାମୋଟି ଭାବରେ ଲକ୍ଷ୍ମୀନାରାୟଣ, ଏକଥା କୁହାଯାଇପାରେ କି ଇଭିଏମ୍ ସହିତ ଗୋଟିଏ ବାଲଟ ବକ୍ସ ଭଳି ସମାନ୍ତରାଳ ଭୋଟିଂ କାଉଣ୍ଟିଂ ବ୍ୟବସ୍ଥା ରହିବ, ସୁଯୋଗ ରଖିଲେ ସୁଯୋଗ ରହିବ ବା କୌଣସି ବିକଳ୍ପ ରହିବ?
ଦେଖନ୍ତୁ, ମୋଟାମୋଟି ଭାବରେ କ୍ଲିୟର ରୁହନ୍ତୁ, ଇଭିଏମ୍ ରେ କିଛି ବଦଲାव ହଉନି। ଇଭିଏମ୍ ସାଙ୍ଗରେ କେବଳ ଗୋଟେ ଭିଭିପ୍ୟାଟ୍ ମେସିନଟେ ଆସୁଛି ଯୋଉଠି କେବଳ ଚିରକୁଟ ସଂଗ୍ରହ ହଉଛି। ଏଇଟା ଗୋଟେ କେବଳ ପ୍ରିଣ୍ଟ ଆଉଟଟେ ବାହାରୁଛି। ଆପଣ ଆଗରୁ ଅନଲାଇନ ଦଉଥିଲେ, ସେଇଟା ଟ୍ୟାମ୍ପରିଂ ହଉଥିଲା, ବିଭିନ୍ନ କମ୍ପ୍ଲେନ ଆସୁଥିଲା। ଏବଂ ଆପଣ ଦେଖିଥିବେ ସର୍ବଦଳୀୟ ବୈଠକ ଯେତେବେଳେ କଲେ ଇଲେକ୍ସନ କମିଶନ ମେ ମାସରେ, 55ଟି ଦଳ ଥିଲେ, ଯୋଉଥିରୁ 9ଟି ଜାତୀୟ ଦଳ ଥିଲେ, ଆଉ ତା ଦେହରୁ 16ଟା ଦଳ ଇନକ୍ଲୁଡିଂ ଆପଣଙ୍କର କଂଗ୍ରେସ, ବହୁଜନ ସମାଜ ପାର୍ଟି, ଆପ୍, ଏମାନେ ସମସ୍ତେ ସନ୍ଦେହ କଲେ ଯେ ଇଭିଏମ୍ ଟ୍ୟାମ୍ପରିଂ ହଉଛି। ସେମାନେ ଲିଖିତ ଭାବରେ ଅଭିଯୋଗ କଲେ। ତ ଏଇ ଯୋଉ ଅଭିଯୋଗ ବହୁତ ଦିନ ଧରି ଗଡ଼ି ଆସିଥିଲା, ଆପରେ ବହୁ ଡିବେଟ୍ ହେଇଥିଲା। ଓଡ଼ିଶାରେ ମଧ୍ୟ ଆପଣ ଜାଣିଥିବେ ବିଜେଡି ନାଁରେ କମ୍ପ୍ଲେନ ବି ଆସିଥିଲା, ଇଭିଏମ୍ ଟ୍ୟାମ୍ପରିଂ କରି ଜିତା ଯାଉଛି, ଯନ୍ତ୍ରାଦେଶ ଏହା ଜନାଦେଶ ନୁହେଁ, ଏଭଳି ବହୁ ଅଭିଯୋଗ ଥିଲା। ସେ ଯୁଗର ଶେଷ ହେବା ଆଶା କରାଯାଉଛି ଏବଂ ଏବେ ଲୋକମାନେ ଯାହାକୁ ଭୋଟ ଦେବେ ପରଫେକ୍ଟଲି ଇମ୍ପାର୍ସିଆଲ ଇଲେକ୍ସନ ହେବ, ଏ ଆଶା କରାଯାଇପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସବୁ ସୂଚନା ପାଇଁ। ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଯାହା ଆମକୁ ଅପଡେଟ୍ ଦେଉଥିଲେ। ଗୋଟିଏ କଥା କୁହାଯାଇପାରେ, ଇଭିଏମ୍ରେ କୌଣସି ପ୍ରକାର ପରିବର୍ତ୍ତନ ଆସୁନାହିଁ, କିନ୍ତୁ ଇଭିଏମ୍ ସହିତ ସମାନ୍ତରାଳ ଭାବରେ ଏକ ଚିରିକୁଟ ମଧ୍ୟ ସଂଗ୍ରହ କରାଯିବ। ଭିଭିପାଟ ମେସିନ୍ ବ୍ୟବହାର ହେବା ଦ୍ୱାରା ଯଦି ପରବର୍ତ୍ତୀ ସମୟରେ ଭୋଟ ଗଣତିର କୌଣସି ଅଭିଯୋଗ ଆସୁଛି, ତେବେ ଇଭିଏମ୍ର କାଉଣ୍ଟିଂ ଏବଂ ଭିଭିପାଟ ମେସିନ୍ରେ ସଂଗୃହୀତ ହେଉଥିବା ଚିରିକୁଟ ବା ବାଲଟର ସମାନ ମୂଲ୍ୟ ରହୁଛି କି ନାହିଁ, ଗଣତିରେ ତାହା ସମାନ ରହିଛି କି ନାହିଁ, ସେ ନେଇ ଗୋଟେ ଯାଞ୍ଚ ପ୍ରକ୍ରିୟା ହୋଇପାରେ। ଅର୍ଥାତ୍ ନିର୍ବାଚନରେ ଭୋଟ ଗ୍ରହଣ ଏବଂ ଭୋଟ ଗଣତିରେ ଆଉ ଏକ ସ୍ୱଚ୍ଛତାର ପଦକ୍ଷେପ ନେବାକୁ ଯାଉଛନ୍ତି ଭାରତର ନିର୍ବାଚନ କମିଶନ।